ଉଦଯାପିତ ହୋଇଛି କଳାକୁମ୍ଭ। କିସ୍ ପରିସରରେ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା କଳାକୁମ୍ଭରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 200ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। କଳାକାରମାନେ 750 ମିଟର ଲମ୍ବ ବିଶିଷ୍ଟ ବିଶାଳ କଳାକୃତି ପ୍ରସ୍ତୁତ କରିଛନ୍ତି।
କିସ୍ ପରିସରରେ କଳାକୁମ୍ଭ ଉଦଯାପିତ। ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ପକ୍ଷରୁ କିଟ୍ ଓ କିସ୍ ସହଯୋଗରେ କିସ୍ ପରିସରରେ ଡିସେମ୍ବର 12 ତାରିଖରୁ କଳାକୁମ୍ଭ ଆୟୋଜିତ ହୋଇଥିଲା। ନିକଟରେ କିଟ୍, କିସ୍ ଓ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ଏନ୍ଜିଏମ୍ଏ ସହ ନୂଆଦିଲ୍ଲୀରେ ଜନଜାତି କଳା, ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ଏକ ବୁଝାମଣା ହୋଇଥିଲା। ବୁଝାମଣା ଅନୁସାରେ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା କଳାକୁମ୍ଭ 17 ତାରିଖରେ ଶେଷ ହୋଇଛି। ପ୍ରଥମ ଥର ପାଇଁ ସମଗ୍ର ଭାରତରେ ଏତେ ବଡ଼ ଆକାରରେ ଓଡ଼ିଶାର କିଟ୍ ଓ କିସ୍ରେ ଅନୁଷ୍ଠିତ ହୋଇଥିଲା। ଏନ୍ଜିଏମ୍ଏ ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 6 ଦିନ ଧରି ଚାଲିଥିବା କଳାକୁମ୍ଭରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 200ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କଳାକୁମ୍ଭ ଅନୁଷ୍ଠିତ ହୋଇଥିଲା। କଳାକୁମ୍ଭରେ କଳାକାରମାନେ 750 ମିଟର ଲମ୍ବ ବିଶିଷ୍ଟ ବିଶାଳ କଳାକୃତି ପ୍ରସ୍ତୁତ କରିଛନ୍ତି। 2022 ସ୍ୱାଧୀନତା ଦିବସ ପାଳନର ଏକ ଅଂଶବିଶେଷ ରୂପେ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଏହାକୁ ପ୍ରଦର୍ଶନ କରାଯିବ। ଏହାର ଆୟୋଜନ ପାଇଁ କିଟ୍ ଓ କିସ୍ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା। କିସ୍ର ଆୟୋଜନ ନେଇ ଡକ୍ଟର ସାମନ୍ତ କହିଛନ୍ତି, କିଟ୍ ଓ କିସ୍ରେ କଳାକୁମ୍ଭ ଭଳି ବିଶାଳ କଳାତ୍ମକ କର୍ମଶାଳା ଆୟୋଜିତ ହୋଇପାରିଛି। ଓଡ଼ିଶା ହେଉଛି ଉତ୍କୃଷ୍ଟ କଳାର କ୍ଷେତ୍ର। ତେଣୁ ଓଡ଼ିଶାରେ କଳାକୁମ୍ଭ ଆୟୋଜିତ ହୋଇପାରିଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ବିରାଟ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସାମିଲ ହୋଇପାରିଥିବାରୁ ଡକ୍ଟର ସାମନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କିଟ୍ ଓ କିସ୍ରେ ଆୟୋଜନ କରାଯାଇପାରିଥିବାରୁ ଡକ୍ଟର ସାମନ୍ତ ଏନ୍ଜିଏମ୍ଏର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଡ଼ନାୟକଙ୍କୁ ସାଧୁବାଦ ଜଣାଇଥିଲେ।
ଏଇଟା ଗୋଟେ Ministry of Culture, National Gallery of Modern Art ମାଧ୍ୟମରେ କିଟ୍ କିସ୍ର ସମ୍ପୂର୍ଣ୍ଣ ସହଯୋଗରେ ଏଇ ଜିନିଷଟା ଏଠି ହେଇଛି। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ, କାହିଁକିନା 75 ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ଦେଶ ସାରା ଚାଲିଛି, ଇଏ ଗୋଟେ ତାର ଅଂଶ। ଏଇଟା ଯେଉଁ ଆଜି ହେଲା, ପ୍ରାୟ 1.5 କିଲୋମିଟର ପାଖାପାଖି ଲମ୍ବର କଳାକୃତି ହେଇଛି। ଏଇଟା ସେଠି ଜାନୁଆରୀ 26ରେ ପ୍ରଦର୍ଶନ କରାଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏକୁ ଉଦ୍ଘାଟନ କରିବେ ଏବଂ ଏଥିରେ ସାରା ଭାରତରୁ କଳାକାରମାନେ ଆସିଛନ୍ତି, ଏଠି ସବୁ କରିଛନ୍ତି। ମେନଲି ଅନସଙ୍ଗ ହିରୋ, ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ବା ତା ବହୁତ ପୂର୍ବରୁ କିଛି କରିଛନ୍ତି ଦେଶ ପାଇଁ, ସମାଜ ପାଇଁ, ଯେଉଁମାନଙ୍କ ନାଁ କାହାକୁ ଜଣା ନାହିଁ, ସେମାନଙ୍କର ସବୁ ଚିତ୍ରକଳା ଏମାନେ ବେଶୀ କରିଛନ୍ତି। ସେଥିପାଇଁ ଏଇଟା ଗୋଟେ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ପ୍ରଯୁଜ୍ୟ।
କିସ୍ ପରିସରରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଏନ୍ଜିଏମ୍ଏ ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ, ଏନ୍ଜିଏମ୍ଏ ପରାମର୍ଶଦାତା କମିଟି ଅଧ୍ୟକ୍ଷ ହର୍ଷବର୍ଦ୍ଧନ ଶର୍ମା, ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ବିଶିଷ୍ଟ ସ୍ଥପତି ତଥା କିଟ୍ ଆର୍କିଟେକ୍ଚର ସ୍କୁଲ ନିର୍ଦ୍ଦେଶକ ଏସ୍ ଏସ୍ ରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଗୋଟେ ରିଲାକ୍ସ, ବହୁତ ଟେନସନରେ କରୋନା ଭିତରେ ଆମେ ଥିଲୁ। ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆରେ ଏଇ ଟାଇପ୍ର ଗୋଟେ ଆୟୋଜନ ହେଲା, ଯେଉଁଠି 250 ଆର୍ଟିଷ୍ଟ ମାନେ ଏକାଠି କାମ କରୁଛନ୍ତି। ଆଉ ସେ ଯେଉଁ ଆଟମସ୍ଫିୟର, ମାନେ ଗୋଟେ ଆର୍ଟିଷ୍ଟ ଆପଣ ଦେଖିବେ ପୁରା କାନଭାସଟା ଲାଗିବ କି ଗୋଟିଏ ଆର୍ଟିଷ୍ଟ। ଯେମିତି ଅଜନ୍ତା ଏଲୋରା ତିଆରି ହେଉଥିଲା, ସେତେବେଳେ ବି ମାନେ ହଜାର ହଜାର ଆର୍ଟିଷ୍ଟ କାମ କରୁଥିଲେ, କିନ୍ତୁ ଦେଖିଲେ ଲାଗୁଥିଲା ଯେ ଗୋଟିଏ ଆର୍ଟିଷ୍ଟ ତାକୁ ଯେମିତି ତିଆରି କରି। ତେଣୁ ଏଇଟା ସମସ୍ତେ ମିଶି ଯାଇଛନ୍ତି, ଗୋଟେ ଏକାକାର ହେଇଯାଇଛନ୍ତି, ଯାହାଦ୍ୱାରା କି ଆମେ ଗୋଟେ ଭଲ କାନଭାସ୍ ତିଆରି କରିପାରିଲୁ।
तो जब ये प्रोजेक्ट हम लोगों के पास, National Gallery of Modern Art के पास आया, तो अद्वैत गडनायक जी ने कहा कि हम चित्रकला में श्रद्धांजलि देंगे। तो उनको आइडिया बहुत पसंद आया, मिनिस्ट्री ऑफ कल्चर को भी। तो उन्होंने हमें एक टास्क दिया 750 मीटर कैनवस जो है उसे पेंट करने का। और सिंबॉलिक है क्योंकि 75 मीटर का एक रोल है, 75 मीटर का विदाउट जॉइंट स्पेशल ऑर्डर पे वो बनवाया गया।
और इसमें यहाँ पे करीब करीब 250 आर्टिस्ट जो हैं वो इसमें पार्टिसिपेट कर रहे हैं।
କଳାକୁମ୍ଭ ପାଇଁ ସମସ୍ତ କଳାକାରଙ୍କୁ କିଟ୍ ଓ କିସ୍ରେ ରହିବା, ଖାଇବା ଏବଂ ପରିବହନ ଆଦି ବ୍ୟବସ୍ଥା କରାଯାଇ କିଟ୍ ଏବଂ କିସ୍ ପକ୍ଷରୁ ଆତିଥ୍ୟ ଯୋଗାଇ ଦିଆଯାଇଥିଲା। କଳାକୁମ୍ଭରେ ଆଜାଦୀ କା ଅମୃତ ମହୋତ୍ସବ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଜଣା ବୀରଙ୍କ ଜୀବନୀ ଓ ସେମାନଙ୍କ ସଂଗ୍ରାମ ଉପରେ ମେଗା କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି। ଏହି କଳାକୁମ୍ଭରେ କଳାକାରମାନେ ବିଭିନ୍ନ ପ୍ରକାର ଦେଶୀୟ କଳା, ପଟ୍ଟଚିତ୍ର, ତାଳ ପଟ୍ଟଚିତ୍ର, ମଞ୍ଜୁଷା, ମଧୁବନୀ ଓ ଯଦୁପାଟୁଆ ଆଦି ଉପରେ ସେମାନଙ୍କ କଳାତ୍ମକ ଭାବ ପ୍ରଦର୍ଶନ କରାଯାଇଛି। ଏନ୍ଜିଏମ୍ଏ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ହର୍ଷବର୍ଦ୍ଧନ ଶର୍ମା, ରାମହରି ଜେନା ଓ ବିଜୟନ୍ତ ଦାସଙ୍କ ଭଳି ବିଶିଷ୍ଟ ଶିଳ୍ପୀମାନେ ଏହି କାର୍ଯ୍ୟକୁ ମଧ୍ୟ ସଂଯୋଜନା ଓ ତଦାରଖ କରିଥିଲେ। Bureau report, Kalinga TV.